ଆଜିର ଶିଳାଶ୍ରୀ ଡିଜିଟାଲର ସାହିତ୍ୟ ଆସରକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋର ସାରସ୍ୱତ ପ୍ରଣାମ। ମୁଁ ମନୋରମା ପଣ୍ଡା, ଭୁବନେଶ୍ୱରରୁ। ମୋର କବିତାର ଶୀର୍ଷକ ତୁ କ'ଣ ଖୋଜୁ? ତତେ ଶବ୍ଦର ମାଳା ପିନ୍ଧାଇ ଦେଲେ ବି ତୁ ଦିଶୁଛୁ ମଳିନ, ଶ୍ରୀହୀନ। ତତେ ଶବ୍ଦର ଅଳଙ୍କାରରେ ଏତେ ସଜେଇଲି, ତଥାପି ତୁ ଦିଶୁ ଅସୁନ୍ଦର, ଶ୍ରୀହୀନ। ତୋର କାୟାରେ ଓଜନିଆ ଓଜନିଆ ଶବ୍ଦର ଗହଣା, ତୋର କାୟାରେ ଓଜନିଆ ଓଜନିଆ ଶବ୍ଦର ଗହଣା, ମୋଟା ମୋଟା ଚାଟୁତାର ପ୍ରଲେପ, ତଥାପି ତୁ ଲାଗୁ ରସହୀନ, ଅବୋଧ୍ୟ। ତେବେ ତତେ ଖୁବ୍ ନିରେଖି ଦେଖିଲି, କିନ୍ତୁ ତୁ କାହିଁକି ତ ହୃଦୟ ଛୁଇଁ ପାରିଲୁନି? ଯେମିତି ତୁ ଭାବହୀନ, ଛନ୍ଦହୀନ। ତେବେ ତୁ କ'ଣ ଖୋଜୁ? ତୋ ଭିତରେ ସୁନ୍ଦର ସୁନ୍ଦର ଶବ୍ଦର ମେଳି, ହେଲେ ବି ତୁ ଲାଗୁ ଅସମ୍ପୂର୍ଣ୍ଣ। ତାହେଲେ ତୁ କ'ଣ ଖୋଜୁ? ଖୁବ୍ ନିବିଡ଼ତାର ସ୍ପର୍ଶରେ ତତେ ଦେଖିଲି, ଖୁବ୍ ନିବିଡ଼ତାର ସ୍ପର୍ଶରେ ତତେ ଦେଖିଲି, ଅନୁଭବ କଲି, ଅନୁଭବ କଲି, ସବୁ ଦେଇ ବି ତୁ ଯେମିତି ହୋଇଯାଇଛୁ ଭାବହୀନ। ତେବେ ତୁ କ'ଣ ଭାବ ଖୋଜୁ? କେବଳ ଭାବ ହିଁ ଖୋଜୁ? ତୋ କାୟାରେ ଭାବ ନଥିଲେ, ଆବେଗ ନଥିଲେ ତୁ ସତରେ ହୃଦୟକୁ ଛୁଇଁ ପାରୁନା। ଆଜି ଖୁବ୍ ଆବେଗରେ, ଆଜି ଖୁବ୍ ଆବେଗରେ ହୃଦୟର ସରଳ ତରଳ ଭାବରେ ତତେ ପୁଣି ସଜେଇଲି। ତୁ ହୋଇଗଲୁ ସୁନ୍ଦର, ଛନ୍ଦମୟ, ମଧୁମୟ, ସ୍ୱପ୍ନିଳ। ମୋର ଛନ୍ଦମୟ କବିତା, ମୋର ହୃଦୟର କଥା, ମୋର ହୃଦୟର କଥା। ଧନ୍ୟବାଦ।